ସରକାର ଗୋଟେ ଦୋମୁହାଁ ସରକାର, ଏଥିରେ ପ୍ରମାଣିତ ହେଇଛି। ଚିଫ୍ ସେକ୍ରେଟାରୀ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି, ତାଙ୍କ ମନ୍ତ୍ରୀ ଆଉ ଗୋଟେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ଭିତରେ ସମନ୍ୱୟ ନାହିଁ ସେମାନଙ୍କ ଭିତରେ। ସେ ପଦାକୁ ଆସିଲା, ଲୋକ କହୁଥିଲେ, ସିଏ ମିଛରେ କହୁଥିଲେ ଯେ ଆମର ସବୁ ବିଦ୍ୟୁତ କାଟ ହେଉନାହିଁ। ପୁଣି ଗୋଟେ କାଉଣ୍ଟର ଷ୍ଟେଟମେଣ୍ଟ ସେ ମୁଖ୍ୟମନ୍ତ୍ରୀ ଦେଲେ ଯେ ବିଦ୍ୟୁତ କାଟ ହେଉନି ବୋଲି କହିଲେ, ପୁଣି ବିଦ୍ୟୁତ କାଟ ହେଉଛି ବୋଲି ମାନିଲେ। ତାପରେ ପୁଣି ଆଉ ଗୋଟେ ଷ୍ଟେଟମେଣ୍ଟ ଦେଲେ, ଆହୁରି କନଫ୍ୟୁଜିଂ ଷ୍ଟେଟମେଣ୍ଟ ଦେଲେ। ଶେଷରେ ଆଜି ଚିଫ୍ ସେକ୍ରେଟାରୀ ମିଟିଂ ନେଉଛନ୍ତି, ସରକାର ସ୍ୱୀକାର କରିବାକୁ ବାଧ୍ୟ ହେଇଛି ଯେ ଏ ଅବସ୍ଥା ହେଇଛି। ତେଣୁ ଗୋଟେ ସରପ୍ଲସ୍ ଷ୍ଟେଟ୍ରେ ଆଜି ଏ ଦୁରାବସ୍ଥା କ'ଣ ପାଇଁ ହେଲା? ପାୱାର ସରପ୍ଲସ୍ ଷ୍ଟେଟ୍, ଆମେ ବିଦ୍ୟୁତ ଅନ୍ୟ ରାଜ୍ୟକୁ ଦେଉଥିଲୁ, ଅନ୍ୟମାନଙ୍କୁ ଦେଉଥିଲୁ। ସେଥିରେ ଆଜି ସରକାର ବୋଲି ଗୋଟେ ଜିନିଷ ନାହିଁ, ବ୍ୟବସ୍ଥା ନାହିଁ, କୌଣସି ସିଷ୍ଟମ୍ ନାହିଁ। ଖରାରେ, ଅସହ୍ୟ ଖରାରେ, ସବୁଠୁ ଅଧିକ ଖରା, ହ୍ୟୁମିଡ଼ିଟି ଏଇ ବର୍ଷ ଅଛି। ଏ ବର୍ଷ ଯାହା ଘଟିବ ସେଥିପାଇଁ ସରକାର ଦାୟୀ ରହିବେ ଏବଂ ଯାହା ହିଟ୍ ୱେଭ୍ରେ 98 ମସିହାରୁ ସରକାର ଶିକ୍ଷା ଲାଭ କରିବା ଉଚିତ। 2042 ଲୋକ ମରିଗଲେ 7 ଦିନ 8 ଦିନ ଭିତରେ। 2042 ଲୋକ ମରିଗଲେ 98 ମସିହାରେ ମେ ମାସରେ, ମେ ଜୁନରେ। ଏ ଯେଉଁ ଗ୍ରୀଷ୍ମ ପ୍ରଭାବ ହେଉଛି, ତାଠୁ ଅଧିକ ହେଉଛି ଏବଂ ହ୍ୟୁମିଡ଼ିଟି ତାଠୁ ଅଧିକା ଅଛି। ଟେମ୍ପରେଚର କମ୍ ଥାଇପାରେ, କିନ୍ତୁ ହ୍ୟୁମିଡ଼ିଟି ଅଧିକ ଅଛି। ଏ ଅବସ୍ଥା ଭିତରେ ଗୋଟେ ଦାୟିତ୍ୱହୀନ ସରକାରଠୁ ଅଧିକ ଆଶା ଆମେ କରିବାନି। ଆଜି ଚିଫ୍ ସେକ୍ରେଟାରୀ ବସିଛନ୍ତି, ସରକାର ଆଉ ଚିଫ୍ ସେକ୍ରେଟାରୀଙ୍କର ଆଗେ ତାଙ୍କ ଭିତରେ ସମନ୍ୱୟ ହେବା ଦରକାର ଏବଂ ଯାହା ଦରକାର ଯୁଦ୍ଧକାଳୀନ ଭିତରେ କରିବା ଦରକାର। ଲୋକଙ୍କୁ କଷ୍ଟ ଦେବାର ଅଧିକାର ନାହିଁ, ଲୋକଙ୍କ ଜୀବନ ନେବାର ଅଧିକାର ସରକାରଙ୍କର ନାହିଁ। ସରକାର ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରନ୍ତୁ। ଅଧିକ ଆଲୋଚନା ମୁଁ କରିବିନି। ଲୋକଙ୍କ ପ୍ରତି ସୋସିଆଲ କ୍ରାଇମ୍, ସାମାଜିକ ଅପରାଧ ଏଇଟା। ଏଭଳି ଅପରାଧ କେବେ ସରକାର କରିବା ଉଚିତ ନୁହେଁ। ଗୋଟେ ନଅଙ୍କ ଦୁର୍ଭିକ୍ଷ ପାଇଁ ଭୁଲ ତଥ୍ୟ ଦେବା କାରଣରୁ ପୁରା ଲକ୍ଷ ଲକ୍ଷ ଓଡ଼ିଆ ଲୋକ ମରିଗଲେ 1866। ଏଭଳି ଭୁଲ ତଥ୍ୟ ଦେଇକି ଲୋକଙ୍କୁ ଆଲର୍ଟ କରାଯାଏ। ମୋ ବେଳେ ନଅ ଜଣ ମରିଥିଲେ। ମୁଁ ରେଭିନ୍ୟୁ ମିନିଷ୍ଟର, ଡିଜାଷ୍ଟର ମିନିଷ୍ଟର ଥିଲାବେଳେ ନଅ ଜଣ ମରିଥିଲେ। ମୁଁ ସିଙ୍ଗଲ ଡିଜିଟ୍କୁ ଆଣିଥିଲି 2042କୁ, କମେଇ କମେଇ ଆମେ ନଅକୁ ଆଣିଥିଲୁ। ଲୋକଙ୍କୁ ଆମେ କେବେ କହୁନଥିଲୁ ଯେ ତୁମେ ଖରାରେ ବୁଲ। ଲୋକଙ୍କୁ ସଠିକ୍ ତଥ୍ୟ ଦେବା ଉଚିତ ସରକାର ଯେ ଏଇ ଘଟଣା ଘଟିଛି, ଏହା କରିବାକୁ ପଡ଼ିବ, ଏଇ ଆଲର୍ଟ ରହିବାକୁ ପଡ଼ିବ, ଆପଣମାନେ ସାବଧାନ ରୁହନ୍ତୁ, ଇଲେକ୍ଟ୍ରିକ୍ ମିଳିବନି, ଇଲେକ୍ଟ୍ରିକ୍ 8 ଘଣ୍ଟା କଟିବ, 12 ଘଣ୍ଟା କଟିବ। ଆଜି କହିଦେଉନାହାନ୍ତି। ଅନଡିକ୍ଲାର୍ଡ ପାୱାର କଟ୍ କାହିଁ କରୁଛନ୍ତି? 12 ଘଣ୍ଟା କାଟିବୁ, 8 ଘଣ୍ଟା କାଟିବୁ କହିଦେଲେ ଲୋକ ସେଇ ଅନୁସାରେ ମାନସିକ ପ୍ରସ୍ତୁତି କରିବେ। ସେମିତି ଭୁଲ ତଥ୍ୟ ନ ଦିଆଯାଉ। କେବଳ ବୁଲିକି ଯେଉଁ ଡିଣ୍ଡିମ ପିଟୁଛନ୍ତି, ସରକାର ଆମର ବାହାଦୁର ଏତେ କାମ କରୁଛନ୍ତି ଯେ ପିଇବା ପାଣି ଦେଇପାରୁନି, ଯେ କେନ୍ଦ୍ର ସରକାର ହଜାରେ କୋଟି ମେଗା ୱାଟର ନଦେଲେ ଆଜି ଲୋକ କେଉଁ ଅବସ୍ଥାରେ ଥାନ୍ତେ। ସିଧା ନବୀନ ପଟ୍ଟନାୟକ ଦାୟୀ କରିବେ ଆଉ ମୁଖ୍ୟମନ୍ତ୍ରୀ ଦାୟୀ କରିବେ, ଆଉ କ'ଣ ଗାଁ ବାଲାଙ୍କୁ ଦାୟୀ କରିବେ? ଗାଁ ଲୋକ କ'ଣ ଭୁଲ କରିଛନ୍ତି? ଗାଁ ଲୋକ ତ ଭୋଟ ଦେଇଛନ୍ତି, ଟିକସ ଦେଉଛନ୍ତି, ପଇସା ଦେଇଛନ୍ତି। ସରକାର କାମ ସରକାର ଦାୟିତ୍ୱ ଛିଣ୍ଡେଇବ। ସରକାର ମୁଖ୍ୟ ହେଲେ ନବୀନ ବାବୁ। ତାଙ୍କର ତ ମନ୍ତ୍ରିମଣ୍ଡଳ ନାହିଁ, ସରକାର ନାହିଁ, କେବଳ ନବୀନ ବାବୁ ଜଣେ ମୁଖ୍ୟମନ୍ତ୍ରୀ। ତାଙ୍କର ମନ୍ତ୍ରୀ କିଏ ନାହାନ୍ତି, ଏମଏଲଏ କିଏ ନାହାନ୍ତି, ଲୋକପ୍ରତିନିଧି ନାହାନ୍ତି, ତାଙ୍କର ଜଣେ କେହି ନାହାନ୍ତି। ନବୀନ ବାବୁ ଆଉ ଜଣେ ମନ୍ତ୍ରୀଙ୍କ ଚେହେରା ଆମେ ବର୍ଷ ବର୍ଷ ଦେଖିବାକୁ ପାଉନୁ। ତେଣୁ ମୁଖ୍ୟମନ୍ତ୍ରୀ ଓନ୍ଲି ରେସ୍ପନ୍ସିବଲ୍, ମୁଖ୍ୟମନ୍ତ୍ରୀ ଦାୟୀ। ମୁଖ୍ୟମନ୍ତ୍ରୀ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, କ'ଣ କରୁଛନ୍ତି ମୁଁ ଜାଣିନି। ଏ ବିଷୟରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସ୍ୱତଃପ୍ରବୃତ୍ତ ପ୍ରକାଶ କରିବା ଉଚିତ ଯେ କ'ଣ ତାଙ୍କର ବିଦ୍ୟୁତ କାଟ ବାବଦରେ, ବିଦ୍ୟୁତ ସପ୍ଲାଏ ବାବଦରେ ତାଙ୍କର ଆଭିମୁଖ୍ୟ କ'ଣ, ସରକାର କେତେ ବର୍ଷ ଭିତରେ କରିପାରିବ, ବିଦ୍ୟୁତ ଲୋକଙ୍କୁ ଯୋଗାଇ ଦେଇପାରିବ, କେତେ ବର୍ଷ ଲାଗିବ ସମୟ ରାଜ୍ୟ ସରକାର ଏ ବିଷୟରେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ, 9439159052।